ବାରଙ୍ଗ ଅଞ୍ଚଳର ଆନନ୍ଦ ବଜାରରେ 75 ବର୍ଷୀୟ ବାସନ୍ତୀ ବେହେରାଙ୍କୁ ନିର୍ମମ ଭାବେ ହତ୍ୟା କରିବା ଘଟଣା। ଏହି ଘଟଣାରେ ଅଭିଯୁକ୍ତଙ୍କ ଶିକାର ଓ ଗିରଫ ସହ ମାମଲାରେ ଗୁରୁତ୍ୱପୂର୍ଣ୍ଣ ପ୍ରଗତି ଘଟିଛି। ଅଭିଯୁକ୍ତ ହେଲେ ଝିଙ୍କିରିଆ ଗାଁ ଅଞ୍ଚଳର ଯମୁନା ରାଉତ। ସିସିଟିଭି କଣ୍ଟ୍ରୋଲ ରୁମ୍ରୁ ମିଳିଥିବା ଫୁଟେଜ ସହଯୋଗରେ ପରିଷ୍କାର ହେବା ପରେ ବିଶେଷ ତଦନ୍ତ ଟିମ୍ ଅଭିଯୁକ୍ତଙ୍କ ଗାଁ ପର୍ଯ୍ୟନ୍ତ ଟ୍ରାକ୍ କରିଥିଲେ। ବାରଙ୍ଗ ଓ ସ୍ପେଶାଲ ଟିମ୍ ମିଳିତ ଅଭିଯୁକ୍ତକୁ 27 ମେ 2025ରେ ଗିରଫ କରିଥିଲେ। ତାଙ୍କଠାରୁ ଜବତ କରିଥିବା ବସ୍ତୁଗୁଡ଼ିକ ଚୋରି ହୋଇଥିବା ବାସନ ଓ ଘର ଉପକରଣ, ଅପରାଧ ସମୟରେ ବ୍ୟବହୃତ ସାଇକେଲ, ଘଟଣା ଦିନ ପିନ୍ଧିଥିବା ବସ୍ତ୍ର, ମୃତକଙ୍କ ଚୋରି ହୋଇଥିବା ମୋବାଇଲ ଜବତ କରାଯାଇଛି। ପୋଲିସ ସୂଚନା ଅନୁସାରେ ଯମୁନା ରାଉତ ଦୀର୍ଘ ଦିନ ଧରି ବାସନ୍ତୀ ବେହେରାଙ୍କ ଚଳାଚଳ ଉପରେ ନଜର ରଖୁଥିଲେ। ବୟସ ଅଧିକ ଓ ଘରେ ଏକା ଥିବା ଦେଖି ସେ ଏହାକୁ ସୁଯୋଗ ଭାବରେ ନେଇ 20 ମେ ରାତିରେ ଘରକୁ ଚୁପଚାପ ପ୍ରବେଶ କରିଥିଲେ। ଚୋରି ସମୟରେ ବିରୋଧ କରିଥିବା ଦୁର୍ବଳ ବୃଦ୍ଧାଙ୍କୁ ଏକ ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ, ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟିଥିଲା। କମିଶନରେଟ୍ ପୋଲିସ ଏ ଘଟଣାକୁ ଗୁରୁତର ନେଇ ଦ୍ରୁତ ତଦନ୍ତ ଓ ଟେକ୍ନୋଲୋଜି ଶକ୍ତି ବ୍ୟବହାର କରି ଅପରାଧୀଙ୍କୁ ଚିହ୍ନଟ କରିଛନ୍ତି ବୋଲି କହିଛନ୍ତି ଡିସିପି ଋଷିକେଶ ଖିଲାରୀ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।